ରାମେଶ୍ୱର ନଗରରେ ପ୍ରଦୀପ ପଟ୍ଟନାୟକ ବୋଲି ଜଣଙ୍କ ନାଁରେ ଗୋଟେ ଜିଆର୍ କେସ୍ର ୱାରେଣ୍ଟ ଥିଲା। ଆଉ ୱାରେଣ୍ଟ କେସ୍ରେ ଯେତେବେଳେ ରେଡ଼୍ ହେଉଥିଲା, ରେଡ଼୍ ହେଲା ସମୟରେ ଆପଣ ଯେମିତି ବର୍ତ୍ତମାନ ଦେଖିପାରୁଛନ୍ତି, ସେ ପାଖରେ ଗୋଟେ ସେ କଣ୍ଟ୍ରିମେଡ଼୍ ପିସ୍ତଲଟା ସେ ରଖିଥିଲା, ଯେଉଁଟାକି ସେ ଶୋ କଲା ତା ୱାରେଣ୍ଟକୁ ଇଭେଟ୍ କରିବା ପାଇଁ। ତ ସେତେବେଳେ ପୋଲିସ ତାକୁ ଇଣ୍ଟରାକ୍ଟ କଲାବେଳେ ସେ ଗନ୍ଟାକୁ ପୋଲିସ ଉପରକୁ ଫୋପାଡ଼ି ଦେଇଥିଲା। ଗତ 10 ତାରିଖ ଦିନ ଇଭିନିଂ ଆୱାରରେ ଆମର ବଲାଙ୍ଗୀର ଟାଉନ୍ ପୋଲିସ ଅନିତା ପାଟନୀ ଏବଂ ତାଙ୍କର ଟିମ୍ ଗୋଟେ ୱାରେଣ୍ଟ ରେଡ଼୍ରେ ଯାଇଥିଲେ। ସେଇଟା ଆମର ଯାଇଥିଲେ ରାମେଶ୍ୱର ନଗର। ରାମେଶ୍ୱର ନଗରରେ ପ୍ରଦୀପ ପଟ୍ଟନାୟକ ବୋଲି ଜଣଙ୍କ ନାଁରେ ଗୋଟେ ଜିଆର୍ କେସ୍ର ୱାରେଣ୍ଟ ଥିଲା। ଆଉ ୱାରେଣ୍ଟ କେସ୍ରେ ଯେତେବେଳେ ରେଡ଼୍ ହେଉଥିଲା, ରେଡ଼୍ ହେଲା ସମୟରେ ଆପଣ ଯେମିତି ବର୍ତ୍ତମାନ ଦେଖିପାରୁଛନ୍ତି, ସେ ପାଖରେ ଗୋଟେ ସେ କଣ୍ଟ୍ରିମେଡ଼୍ ପିସ୍ତଲଟା ସେ ରଖିଥିଲା, ଯେଉଁଟାକି ସେ ଶୋ କଲା ତା ୱାରେଣ୍ଟକୁ ଇଭେଟ୍ କରିବା ପାଇଁ। ତ ସେତେବେଳେ ପୋଲିସ ତାକୁ ଇଣ୍ଟରାକ୍ଟ କଲାବେଳେ ସେ ଗନ୍ଟାକୁ ପୋଲିସ ଉପରକୁ ଫୋପାଡ଼ି ଦେଇଥିଲା। ଆଉ ତା ଘରେ ଏବେ ସେ ସମୟରେ ମଧ୍ୟ ମଦର ବାସ୍ନା ଆସିଥିଲା, ମଦ ମଧ୍ୟ ମିଳିଥିଲା। ଆଉ ସେ କ'ଣ କରିଛି, ତାପରେ ଯେତେବେଳେ ଇଏ ହେଇଛି, ପୋଲିସ ଯେତେବେଳେ ତାକୁ ଆରେଷ୍ଟ କରିବା ପାଇଁ ଯାଇଛି, ସେ ସେ ଜାଗାରୁ ଖସିଯିବା ପାଇଁ ତା ଘର ପଛପଟେ ଗୋଟେ ରାସ୍ତା ଥିଲା, ସେପଟୁ ସେ ଖସି ଯାଇଛି। ଖସିଗଲା ପରେ ପୋଲିସ ତା ଘର ସର୍ଚ୍ଚ କରିଛି। ସର୍ଚ୍ଚ କଲା ପରେ ତା ଘରୁ କ୍ୟାସ୍ 1.5 ଲକ୍ଷ ମିଳିଛି, ଏ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, ରିଙ୍ଗ ଏସବୁ ମିଳିଛି। ଗୋଟେ କଣ୍ଟ୍ରିମେଡ଼୍ ପିସ୍ତଲଟା ଯେଉଁଟାକି ସେ ପୋଲିସ ଉପରକୁ ଫିଙ୍ଗିଥିଲା, ସେଇଟା ମଧ୍ୟ ମିଳିଛି। ତ ସେଗୁଡ଼ାକ ସିଜ୍ ହେଇଛି। ତାଠୁ 3ଟା ବାଇକ୍ ମଧ୍ୟ ତା ଘରୁ ମିଳିଛି, ଯେଉଁଟାକି ପ୍ରାଥମିକ ତଦନ୍ତରେ ଜଣାପଡ଼ୁଛି କି ସେଗୁଡ଼ାକ ସେ ମନି ଲଣ୍ଡରିଂରେ ଇନଭଲ୍ଭ ଅଛି ଆଉ ମଦ କେସ୍ରେ ଇନଭଲ୍ଭ ଅଛି। ଆଉ ପରେ ଯେତେବେଳେ ଭେରିଫିକେସନ୍ ହେଲା, ତା ନାଁରେ 10ଟା କେସ୍ରେ ସେ ମଧ୍ୟ ଇନଭଲ୍ଭ ଅଛି। ଇଭିନ୍ ବି ଗୋଟେ ମର୍ଡ଼ର କେସ୍ରେ ମଧ୍ୟ, ପୁରୁଣା ମର୍ଡ଼ର କେସ୍ରେ ସେ ଇନଭଲ୍ଭ ଅଛି। ଆଉ ବର୍ତ୍ତମାନ ତାକୁ ଆମେ ପରେ ସବସିକ୍ୱେଣ୍ଟ ରେଡ଼୍ କରିକିରି ତାକୁ ଆରେଷ୍ଟ କରାଯାଇଛି ଏବଂ ଆଜି ତାକୁ ଆମେ ଫରୱାର୍ଡ଼ କରୁଛୁ।
ସାର୍, ଅଭିଯୁକ୍ତ କିଏ, କୋଉ ପଡ଼ାର, କ'ଣ ରହିଛି?
ଏଇଟା ପ୍ରଦୀପ ପଟ୍ଟନାୟକ ଅଛି, ତା ରାମେଶ୍ୱର ନଗର ତାର ଘର ଅଛି, ଆମ ବଲାଙ୍ଗୀର ରାମେଶ୍ୱର ନଗରରେ। ଆଉ ପ୍ରଦୀପ ପଟ୍ଟନାୟକ ତାଙ୍କର ନାଁ ଅଛି। ଆଉ ନାଇଁ, ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତରୁ ସେ ଏକା ଥିଲା। ତାପରେ ଆଉ କିଏ ଯଦି ମନେ ତା ସାଙ୍ଗରେ ଇନଭଲ୍ଭ ଅଛନ୍ତି ଯେଉଁ ମଦ କେସ୍ରେ, ଆଇଡି ଲିକର ଆକ୍ଚୁଆଲି ତା ଘରୁ ସିଜ୍ ହେଇଛି। ସେ ଆଇଡି ଲିକର ଆଉ ଏସବୁକୁ ନେଇକରି ମଧ୍ୟ କେସ୍ ହେଇଛି, ଗୋଟେ କେସ୍। ସେଇ କେସ୍ରେ ଆମେ ତାକୁ ଆରେଷ୍ଟ କରିଛୁ।
ସାର୍, କୋଉଠି ତା ଘର କୋଉଠି?
ଏଇଟା ଯେମିତି କହିଲି, ତା ଘର ହେଉଛି ରାମେଶ୍ୱର ନଗର, ଆମର ବଲାଙ୍ଗୀର।
ବହୁତ ଗୁଡ଼ାଏ କେସ୍ ଅଛି ତ ଅଭ୍ୟାସ
ହଁ, ବହୁତ ଗୁଡ଼ିଏ କେସ୍ ଅଛି ତା ନାଁରେ, 10ଟା କେସ୍ ଅଛି। ଆମେ ଯାହା ପ୍ରାଥମିକ ତଦନ୍ତରୁ ଭେରିଫିକେସନ୍ ଜଣାପଡ଼ୁଛି, ଗୋଟେ ମର୍ଡ଼ର କେସ୍ଟେ ଅଛି ଆଉ ଗୋଟେ ରବରି କେସ୍ ମଧ୍ୟ ଅଛି, ଲଟେରୀ ରେଗୁଲେସନ୍ ଆକ୍ଟରେ ମଧ୍ୟ କେସ୍ ଅଛି, ଏକ୍ସାଇଜ୍ର ହେଡ଼୍ରେ କେସ୍ ଅଛି। ସେ ଆରେଷ୍ଟ ହେଇଛି।